ଷ୍ଟେସନ ଛକ ପଦମପୁର। ଆଉ ଏଇଟା ଆମକେ ଇଆଡ଼େ ବି ରାସ୍ତା ଅଛେ, ବରଗଡ଼ ଯିବା, ଇଆଡ଼େ ବି, ଇଆଡ଼ୁ ଟାଉନ୍ କରି ଯିବା। କେନ୍ ଆଡ଼ୁ କରି ଯିମା? ଇଆଡ଼ୁ କରି ଯିମା କେଁ? ଲସି ଦୁକାନ ଯିମା ପରେ ପିମା, ଇଆଡ଼ୁ କରି ଯିମା। ଏଇଟା ସେ ଏଇଟା ବସ୍ ଷ୍ଟାଣ୍ଡ ଅଛେ, ବସ୍ ଷ୍ଟାଣ୍ଡ, ପଦମପୁର ବସ୍ ଷ୍ଟାଣ୍ଡ ଅଛେ ଇଆଡ଼େ। ତ ଆମେ ବସ୍ ଷ୍ଟାଣ୍ଡ ଆଡ଼ୁ ଏଇଟା ଯାଉଛୁଁ। ଆଡ଼ୁ ଯିବାର ଥିଲା ଆଉ ଗୋଟେ ଟାଉନ୍ ଆଡ଼ୁ, ଏଇଟା ବସ୍ ଷ୍ଟାଣ୍ଡ ପଳେଇ ଆଇଲାନ, ପଦମପୁର ବସ୍ ଷ୍ଟାଣ୍ଡ। ଆମେ ତ ବସ୍ରେ ଯିବାର ନାଇନ ଭାଇ। ଦାଦା, ବସ୍ ଷ୍ଟାଣ୍ଡ ଆନା ଯେ, ବସ୍ ଷ୍ଟାଣ୍ଡ ବସ୍ରେ କିଏ କିଏ ଯିବାର ଚାହୁଁଛ? ତ ଆମେ ଏଇ ଦିନ ଇଆଡ଼ୁ ରାସ୍ତା ଆଡ଼ୁ ସେ ପଛଆଡ଼େ ଛେକା ହେଇଛେ, କାଣା ପ୍ରହରୀ ପହରି କି କାଣା କୀର୍ତ୍ତନ କାଣା କରବେ ଯେ ଛେକି ଦେଇଛନ୍। ତ ଫେର୍ ଆମେ ହେତେ ଦୂର ମୁଡ଼ବା ପଡ଼ବା। ରାସ୍ତାରେ ଏଇଟା ଦିଶୁଛି ରାସ୍ତା ଗୋଟେ, ରାସ୍ତା ଗୋଟେ ସର୍ଟକଟ୍ ଯିମା ଭାବୁଛେଁ। କାହିଁକିନା ସେ ମୁଇଁ ନୂଆ ଜାନିଛେଁ, ମୁଇଁ ନା ସବେ ତ ଆନା ଏନା ହଉଛନ୍। ଚାଲ ଯାଇ ଦେଖୁଁ, ଚେଷ୍ଟା କର୍ମା। ରାସ୍ତାଟେ ଯାଉଛୁ ଆମେ ପଦମପୁର ଭିତରେ ଆଡ଼ୁ, କାଁ ପଡ଼ା ଏଇଟା ମୁଇଁ ନାଇଁ ଜାନି। ଆଉ ନୂଆ ନୂଆ ଯାଉଛୁ, ସବେ ଆଡ଼ୁ ଆନା ଆନା ହଉଛନ୍, ତ ମତେ ଯାହା ଲାଗୁଛି ଆଡ଼ୁ ରାସ୍ତା ଥିବା, ହେଥିଲାଗି ତ ଆନା ଆନା ହଉଛନ୍। ତ ହେତେ କିନ୍ଦରବାର୍ ନୁ ଭଲ୍ ଆମେ ସର୍ଟକଟ୍ଟେ ନେଇଛୁ। ଦେଖୁ କେନ୍ ଆଡ଼େ ବାହାରମା ଏଇଟା। ହଁ, ରାସ୍ତାଟା ତ ଦିଖଲାନ। ଯାହା ହଉ ଦିଶଲା ନା ତ ଏତେ ଖର୍ଚ୍ଚା ହେଇଯିବ ପେଟ୍ରୋଲ ବେକାର, ହେତେ ପେଟ୍ରୋଲ ବି ନାନ, କମ୍ ଅଛି। ଭରମା ହେତେ ପେଟ୍ରୋଲ ଟାଙ୍କିକି ଯିକରି ଫେର୍ ଥଣ୍ଡା ଥଣ୍ଡି ଲସି ଲୁସା ଟିକେ ପିଇବାର ଅଛି, ନା ମିଲବାର ଦୁକାନ। ତ ଚଲୋ। ବର୍ତ୍ତମାନ ଆମେ ଖୋଜୁଛୁ ଇନ ପେଟ୍ରୋଲ ଟାଙ୍କି। କେନ ମିଲବା ଦେଖୁନ୍, ପଚରେ ପେଟ୍ରୋଲ ଟାଙ୍କି ମିଲିଗଲା, ଭାରତ ପେଟ୍ରୋଲିୟମ। ପେଟ୍ରୋଲ ଟିକେ ଭରମା ଯୋଉ, ଇହାଦେ ବହୁତ ତେଲ କମ୍ ହେଇଗଲା। ଚલો ପେଟ୍ରୋଲ ଟାଙ୍କି ଲାଗି ଗୁନଲେ ହଉଥିଲେ।
ଆଗରୁ
ପେଟ୍ରୋଲ ଟାଙ୍କି, ଆଗରୁ କି ଖୋଲ, ତମେ ଗୋଟେ ବେଡ଼ା ଲୋକ ତ। ଅଜୀବ ଲୋକ ତ, ଆଗରୁ ନୁ ଖୋଲୁଛ। ଆରେ ଭାଇ, ବହୁତ ହାଲଟା କେନ୍ତି ହେଲାନ ଦେଖ ଦାଦା। ଘରକେ ଯାଇକରି ଗାଧେଇ ମୁଇଁ। ପେଟ୍ରୋଲ ଟିକେ ପହଲା ପେଟ୍ରୋଲ ଭଲ କମ୍ ଅଛେ, ବହୁତ କମ୍ ହେଲାନ। ଘରେ ବହୁତ ଗରମ ଲାଗଲାନ। ହେଲମେଟ୍ ପିନ୍ଧି ଯାଇଛେ ଟିକେ। ଚલો ଘର। ଚଲୋ। ଦୂର ଦୂର।
70 କି 60।
ହଁ? ତରବୁଜ କେଜି 10 ଟଙ୍କା।
କେଜି ହିସାବେ ବିକୁଛ?
ନା, ଏ ଗାଁ ନୁ ଆଣିଛୁ, ଏଟା ଗାଁରୁ ହଉଛି ଏଟା। ପେଟ୍ରୋଲ ଭରି କରି ଫେର୍ ସେ ଆମର ଜର୍ଣ୍ଣିରେ ଗନୁ। ଆଉ ଏନ ଲସି ଦୁକାନ ଖୋଜନୁ ଆଖେ ପାଖେ। ଦୂରକେ ପଳେଇଥିଲୁ ଯେ ନାଇଁ ମିଲଲା। ଟାଉନ୍ ଭିତରେ ଆଡ଼ୁ, ବସ୍ ଷ୍ଟାଣ୍ଡ ଆଡ଼ୁ ଆସିଥିଲେ ମିଲିଥିତା, ବସ୍ ଷ୍ଟାଣ୍ଡ ମାନେ ସେ ବାହାର ଆଡ଼ୁ, ଛକ ଆଡ଼ୁ ଆସିଥିଲେ ମିଲିଥିତା। ତ ଆମେ ତ ବସ୍ ଷ୍ଟାଣ୍ଡ ଭିତରେ ଆଡ଼ୁ ଆସ୍ନା, ସେନ ଦୁକାନ ବି ନାଇଁ ଥାଇ ଲସି ଦୁକାନ। ତ ଯୋଉ ମିଲବା ତ ପିମା, ନା ତ ଏକ୍ସପ୍ରେସ୍ ହାତେ ଯିବାର ଅଛେ। 80 କିଲୋମିଟର ଇହାଦେ ଯିମା। ଆଉ ଖରା ବି ବହୁତ ହଉଛେ ୟାର। ଏନ୍ତେ ଖରା ନ କାଣା ଯିବ, ଏନ୍ତେ ଲାଗଲା। ଆରେ ସ୍ପିଡ୍ ଚଲାଲେ ହେବା। ଏତେ ଦୂର ଗାଡ଼ି ଚଲାଲୁନ, ଫେର୍ ବି ସହଲା ନା ଆସବାର୍ ତେଲ୍। ଆଉ ଖରା ବି ବହୁତ ହେଲାନ, ଗାଡ଼ି ଚଲେଇ ଚଲେଇ ପୁରା ଅଥା ଲାଗଲା। ଲସି ତ ପିଇ ନା ପାରନା, ଢାବାଟା ଖୋଜୁଛୁ ଖାଇବାର୍ ଲାଗି। ଢାବାଟା ରାସ୍ତା ବନୁଛେ ଏଇଟା। ଓହୋ, ରାସ୍ତା ବଡ଼ ବଡ଼ ରାସ୍ତା ବନଉଛେ। କିନ୍ତୁ ଅଛି ଯେ କି ନୂଆ ଲୋକ ରାତିକେ କିଏ ଆଲା ବେଲେ ସ୍ପିଡ୍ ବାଲା ଢୁକି ଯିବା ଭିତରେ। ତ ଏଇଟା ପଦମପୁର ବରଗଡ଼ ରାସ୍ତା ବନା ଚାଲିଛେ। ଆଉ ଆମେ ଖୋଜୁଛୁ ଢାବା। ତ ଇହାଦେ ଢାବା ଗୁଟେକେ ଆସ୍ନା ଆମେ। ନୂଆ ଖୋଲିଛେ ଲାଗୁଛେ ଏ ଢାବାଟା। ଢାବାର ନାଁ ହଉଛେ PS family dhaba. ଦେଖୁନ୍ ଭିତରେ କେନ୍ତା ଖାନା କେନ୍ତା ମିଲୁଛେ, ଦେଖମା ଖାଏମା। ଭୋକ୍ ବି ଲାଗଲାନ ୟାର ବହୁତ। ଗାଡ଼ି ଟିକେ ପହଲା ଛାଇନ ରଖିଦଉଁ, ତାପରେ ଯିମା ଢାବାକେ। ହେଲମେଟ୍ ଖୋଲିଲା ପରେ ଗୋଟେ ଭଲ୍ ଲାଗଲା ୟାର। ବହୁତ ଖରା ହଉଛେ ୟାର, ବହୁତ ଖରା। ଗାଡ଼ିଟା ରଖିଦେନି, ଛାଇନ ଗାଡ଼ି ରଖିଦେନି। ଆଉ ଢାବା ଏଟା ନୂଆ ଖୋଲିଛେ ଲାଗୁଛେ, ଏନ୍ତେ ଲାଗୁଛେ ଇନ। ଗ୍ରୀନ୍ କଲର୍‌ର ବସ୍ତା ଟାଇପ୍‌ର ଲଗା ହେଇଛେ। ତ ଏନ ଖାମା ଆମେ ଇହାଦେ। ଚଲୋ। ପାଏନ୍ ପୁନା ଏନ ହାତ ଧୋଇବାଟା, ହାତ ଧୋଇମା। ଧର ତ ଭଞ୍ଜା। ହାୱା ଟିକେ ଆଲା, ଇହାଦେ ଭଲ୍ ଲାଗଲା, ହାତ ଏନ ଧୋଇବାର୍ ଲାଗି ଯାହା ଅଛେ। ଆର୍ ଢାବା ଦିନ ଏତେ ବହୁତ ଦିନ ପରେ ଢାବାକେ ଆଉଛେ ଖାଇବାର୍ ଲାଗି। କାଣା ଅର୍ଡର କରିଛ ଦା?
ଅଣ୍ଡା କରି।
ଅଣ୍ଡା କରି। ମାଛ କରି, ମାଛ ନାନ। ମାଛ କହୁଥିଲେ, ମାଛ ନାନ। ଅଣ୍ଡା କରି ଖାଇମା। ହାତ ଟିକେ ଧୋଇ ପହଲା ମୁହଁ କାନ ବି ଟିକେ ଧୋଇ। ଏ ଏତେ ଖରାରେ ଯେନ୍କେ ଗଲେ ବି ପାଏନ୍ ବୋତଲ ଆନବାର୍ କଥା, ଆର୍ ଆମେ ପାଏନ୍ ବୋତଲ ବି ନାଇଁ। ଛାଡ଼, ଖାମା ଯୋ ପହଲା ଚલો। ମୁହଁ କାନ୍ ହାତ ଗୋଡ଼ ଧୁଇ ଧୁଆ କରି ଆଲା ପରେ ଇହାଦେ ଅଟକିଛୁଁ ଖାବାର୍ ଲାଗି ଖାନାକେ ଅଣ୍ଡା କରି ଆବା ମିଲ୍ ସାଙ୍ଗେ। ତ ଆସୁ ଜଲ୍ଦି, ଭୋକ୍ ତ ବହୁତ ଲାଗଲାନ, କାଁ କରବ, ଅଟକା। ଆମରଟା ବି ହେଲା ଆଲା ରେ ବାବା। କାଣା କାଣା ଏଟା? ଦାଲ, ପିଆଜ ଚଟନି, ଏଟା କାହା ଚଟନି ରେ ଟିକେ ଦେଖ। ଆଉ ଗୋଟା ଅଛି ଅଣ୍ଡା, ପାପଡ଼, ପାପଡ଼ ବି ଆଲାନ। ବର୍ତ୍ତମାନ ଆମର ଖାନା ପଲେଇ ଆଲାନ। ଇହାଦେ ଖାମା ଯୋଉ ଟିକେ ଭୋକ୍ ଲାଗୁଥିଲା ବହୁତ ଯେ ମିଟବା। ବର୍ତ୍ତମାନ ଆମେ ଖାଇ ସାରିନା, ପେଟ୍ ପୁରିଗଲା, ଭଲ୍ ଲାଗଲା। ଆଉ ଜାଣେ ବି ହଉ, ପେଟ୍ ତ ପୁରଲା। ଦାଦା ବାକି ଖାଉଛନ୍ ତାହେଲେ ଇହାଦେ। କେତେବେଲେ ଖାଇସାରବ ଦାଦା? ସରିଲାନ? କେତେ ଚାଣ୍ଟି ଚୁଟା ଦେବ କେଁ ଏଟା?
ପୁରା।
ହଁ? ତ ଆମେ ଚାଟି ଚୁଟା କରି ନା ଖାଇ, ସାଦା ହିସାବେ ଖାଇ। ଚା ପେଟ୍ ପୁରଲା, ଏତେ ଖରା ହଉଛେ, ଇହାଦେ ଟିକେ ରେଷ୍ଟ ନା କରୁ, ଟିକେ ବସିଛୁ। ତାପରେ ଯିମା ବାହାରମା ନ। ପଙ୍ଖା ଚଲୁଛେ ଉପରେ, ଲେକିନ୍ ଆଜବେଷ୍ଟର ଆଜି ଇନ ବି ଗରମ ହାୱା ହଉଛେ, ଗୁମକୁଛେ ଇନ। କାଣା କହେମି ଆର୍, ଜଲ୍ଦି କରି ଘରକେ ଗଲେ କୁଲର୍ ଫୁଲର୍ ଚଲେଇ କରି ଶୁଇଲେ ଭଲ୍ ଲାଗ୍ବା। ଚେଷ୍ଟା ତ ଅଛେ, ଇହାଦେ ହେଲାନ 1:30 ବାଜଲାନ। ଆଉ ଇହାଦେ ବାହାରଲେ ଅନ୍ତେ ପହଞ୍ଚିମା, ବରଗଡ଼କେ ଲାଗ୍ବା ଅଧା ଘଣ୍ଟେ, ଘଣ୍ଟେ ଆଡ଼େ ଲାଗ୍ବା। ବୁଝୁ। ପାନ୍ ମୁହୁରି ଟିକେ ଖାଇଲେନି। ଢାବାରେ କାଣା ଆସେ କି ହୋଟେଲ୍ ମାନକେ ବି ଖାଇ ସାରିଲା ପରେ ପାନ୍ ମୁହୁରି ଟିକେ ଟିକେ ଥିସି। ଆଉ ମିଶ୍ରି ମିଶ୍ରି ଖାଉଛେଁ ଇହାଦେ, ଭଲ୍ ଲାଗ୍ବା ମୁହୁରି ତ। ଯିମା ଇହାଦେ ଖରା ଟିକେ। ଖରା କେନ୍ତା ହଉଛେ ଦେଖ। ଖରାରେ ଆମେ ଇହାଦେ ଯିମା। ଗାଡ଼ିଟା ଏନ ଅଛେ। ବାହାରମା ଇହାଦେ। ଦେଖଲେ ଆଙ୍କି ହିଲମିଲେଇ ଯାଉଛେ। ଯିବାଟା ପଡ଼ବା, ଚାଲ। ଫେର୍ ଥରେ ଆମର୍ ଯାତ୍ରାରେ ବାହାରଲୁ। ଖରା ହଉଛେ ବହୁତ, 1:30 ବାଜିଗଲାନ। ଆଉ ଯାଉଛୁ ଆମେ ଘରକେ। ଗରମ ମାସ ଏଇଟା ଗୋଟେ ଏଇଟା ଖରା ବହୁତ ଅଛି। ବର୍ତ୍ତମାନ ଆମେ ପହଞ୍ଚିନା ସୋହେଲାକେ, ଏଇଟା ସୋହେଲା ଛକ। ଯାହା ହଉ, ଏତେ ଦୂର ଆଇଲେ ବହୁତ ମେହନତ ଲାଗଲା ରେ ବୁଆ। ମୁଇଁ ବୋଇଲେ ଆମକେ ଯିବାର ଅଛେ ରାଇଟ୍ ସାଇଡ୍, ଆର୍ ଇନୁ ରାଇଟ୍ ସାଇଡ୍ ଗଲା ପରେ ବରଗଡ଼ ଡାଇରେକ୍ଟ ଲାଗିଛେ। ହଇରାଣ ବହୁତ ଲାଗଲା ନା ଆମର। ଚାଲନା ଆମେ ରାଇଟ୍ ସାଇଡ୍। ଅଧା ଦୂର ଆଲା ପରେ ଇନୁ ଆର୍ ବରଗଡ଼ ଅଛେ 20 କିଲୋମିଟର, 19 କିଲୋମିଟର ଅଛେ। ଆଉ ଆମର୍ ଗାଡ଼ିଟା ଏନୁ ଅଟକେଇ ଦେଉଛୁ, ଆମେ ଅଟକି ଯାଇଛୁ ଯାହାରେ। କାଁ ହେଲେ ଆର୍ ଗରମ ବହୁତ ଲାଗୁଥିଲା। ଆଉ ବସି ବସି ଅଥା ଲାଗିଥିଲା ନ। ଆର୍ ଗୁଟେ ବୁଟ୍ ଦେଖିବ, ଏଟା ବୁଟ୍ ଦେଖିପାରୁଥିବ, ଜଲି ଯାଇଛେ। ଏଟା କାଁ ଥିଲା ଜଲିଛେ ବତଉଛେଁ। ଏ ଦେ, ସାଇଲେନ୍ସର ଏତେ ଗରମ ଥିଲା ଯେ କିନି, ବହୁତ ଗରମ ଥିଲା ସାଇଲେନ୍ସର। ହେଲେ ବୁଟ୍ ଜଲି ଯାଇଛେ, ଲଟକି ଯେ କଲା କଲାଟା ମାନେ। ବୋଇଲେ ଏନ୍ତି ନି ସେ ଜହ ବେଲେ, ଯଦି ଜହ ବେଲେ ଏନ୍ତି ରଖି ରୁଖା ଯାଇଥିଲେ ବୁଟ୍ ସରି ଯାଇଥିଲା ନା, ପତର ପୁରା ପୋଡ଼ି ଯାଉଛେ ବୋଇଲେ। ବର୍ତ୍ତମାନ ଟିକେ 15-20 ମିନିଟ୍ ଆଡ଼େ ଏନ ଅଟକିମା ଛାନ, ତାପରେ ଯିମା। ବହୁତ ଗରମ ଲାଗୁଛେ ୟାର, ଏନ୍ତେ ଗରମ ନା କହ। ମାନେ ଏତେ ବେଲୁ ଆନୁ ଚଲଉଛୁଁ ଯେ କିନି ପହଞ୍ଚିବାର ନା ଏନ୍ତେ ଲାଗୁଛେ, ଯେତେ ଚଲାଲେ ବି ଘରକେ ନା ପହଞ୍ଚିବାର ଏନ୍ତେ ଲାଗୁଛେ। ଆର୍ ଟିକେ କିଲୋମିଟର ବଢ଼ତେ ଯୋ ଲାଗୁଛେ, ବାକି ଖରା ଏନ୍ତେ ଲାଗୁଛେ ଯେ ହେନ୍ତେ ଲାଗୁଛେ। ତ ଅଟକୁ ଟିକେ ଆର୍ ଯିମା, କାଁ କର୍ମା, ଖରା ଯେନ୍ତା ହଉଛେ ଯେ। କଲା ପରେ ଆମେ ଇହାଦେ ବାହାରନା ବରଗଡ଼କେ ଫେର୍ ଥରେ। 19 କିଲୋମିଟର ଯିବାର ଅଛେ ଇହାଦେ। ତାରପରେ ବହୁତ କମ୍ ଦୂର ଅଛେ ଇହାଦେ, ଏତେ ଦୂର ଗାଡ଼ି ଚଲାଲା ପରେ ଏଟା ତ କମ୍ ହି ହେ। ଯୋଉ ଜଲ୍ଦି ୟାର, ବହୁତ ଷ୍ଟ୍ରେସ୍ ଫିଲ୍ ଲାଗଲା ବହୁତ।
ହେଲାନ 2, 2:30 ବାଲାନ, 2:30।